ନାରୀମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହେବେ।
ମୋ ଦାନ୍ତ ଭାଙ୍ଗିଗଲା ରେ।
ଆଉ ତୋରି ପରି ଶୈତାନ ମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବିଚରା ମା ବାପା ମାନେ ଆତଙ୍କିତ। ତତେ ଟିକେ ଖରାପ ଲାଗୁନି ବେ? ବାପ ବୟସର ଲୋକ ହେଇକି ଝିଅକୁ ହଇରାଣ କରୁଛୁ। ତୁ ମଲୁ, ତୁ ମଲୁ ରେ ଶଳା ବୁଢା।
ତୁ କଣ ଶାନ୍ତିରେ କାହାକୁ ବଞ୍ଚିବାକୁ ଦବୁନି? ଶାନ୍ତିକୁ ହାତ ଉଠେଇଲୁ ଯେ ବାପାଙ୍କୁ ହରେଇଲେ। ଆଉ ଆଜି ଯଦି ଏ ଲୋକର କିଛି ହେଇଯାଇଥାନ୍ତା, ତାହେଲେ ତତେ ପୋଲିସ ବାନ୍ଧି ନେଇଥାନ୍ତା।
ତା ବୋଲି ସେ ବୁଢା ତତେ
ବେଳେ ବେଳେ କିଛି କଥା ସହିବାକୁ ହୁଏ ନା। ମା ଛୋଟ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। ଆଉ କାଲି ଯଦି ତୁ ମୋ ପାଖରୁ ଅଲଗା ହେଇଯିବୁ, ମୁଁ ମରିଯିବି ରେ ରାମ, ମରିଯିବି ମୁଁ।
ନାଇଁ ଅପା, ଏ ଅପା, ତୁ ସେମିତି ଜମା କହନି। ଏଇ ରେ, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ? ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇ ଦବୁ ବୋଲି।
ହଁ, ନିଶ୍ଚୟ ଫେରେଇ ଦେବି।
ଦେଖ ରାମ, ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖରେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନା ନା, ତୁ ମୋ ମୁଣ୍ଡ ଛୁଇଁ କହ, ମୁଁ ଯାହା ବି ମାଗିବି ତୁ ଦବୁ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ତୁ ତୋ ହାତରେ ଏ ଗାମୁଛା ବାନ୍ଧିବୁନି।
ଅପା!
ମୁଣ୍ଡ ଛୁଇଁଛୁ ରାମ, କହ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଏ ଗାମୁଛା ହାତରେ ବାନ୍ଧିବନି।
ବେଳେ ବେଳେ ତୋ ଛକିରେ ଛାଡ଼ି।